ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାକୁ ଥିବା ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ, ଯାହାକି ଏକ ମେଜର ସିଷ୍ଟମ ବା ବଡ଼ ସିଷ୍ଟମରେ ଫର୍ମେସନ୍ ହେଇପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ବର୍ତ୍ତମାନ ବଡ଼ ଅପଡେଟ୍ ଯାହା କିଛି ଆସୁଛି, ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ୱେଦର ଅପଡେଟ୍ ବର୍ତ୍ତମାନ ଯାହା କିଛି ଅପଡେଟ୍ ଦେଉଛି କି ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। ତା ସହିତ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ସେମିତି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜୋସନ ନିକଲ୍ସଙ୍କ ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ପ୍ରଥମେ ଏକ ଅବପାତ ବା ଡିପ୍ରେସନ୍ ରୂପ ନେବ, ପରେ ପରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ ବୋଲି ଜୋସନ ନିକୋଲସ୍ ଆକଳନ କରିଛନ୍ତି। ଆଉ ଏଇଆ ମଧ୍ୟ ଆକଳନ କରିଛନ୍ତି କି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ତାହାର ଗତିପଥ ରହିବ, ଆମ ଓଡ଼ିଶା ଉପକୂଳ ଦେଇକି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଡ଼କୁ ମୁହାଁଇବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ଭୀଷଣ ବର୍ଷା ପବନ ଲାଗିକି ରହିବ। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ 6 ତାରିଖ 7 ତାରିଖ ମଧ୍ୟରେ ଏକ ଅବପାତ, ପରେ ପରେ ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ ଆଇଏମ୍ଡି କ'ଣ କହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, ଏ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେବ ତାହା କେତେ ଭୟଙ୍କର ରୂପ ନେଇପାରେ, ବାତ୍ୟାର ଆଶଙ୍କା ଅଛି କି ନାହିଁ, ଯଦି ବାତ୍ୟା ହେବ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କେବେଠୁ ଆରମ୍ଭ ହେବ, କେତେ ଦିନ ଯାଏ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ବା ଆସନ୍ତାକାଲି ଏହି ସମୟ ବେଳକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇଥିବ। ପରେ ପରେ ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 6 ତାରିଖ ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 7 ତାରିଖରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ତାହା 8 ତାରିଖ, 9 ତାରିଖ, 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିତେଇବ। 10 ତାରିଖରୁ 11 ତାରିଖ ମଧ୍ୟରେ ତାହା ସ୍ଥଳଭାଗକୁ ଅତିକ୍ରମ କରିବ। ଆଉ ଅବପାତ ରୂପ ନେଲା ପରେ 7 ତାରିଖରେ ଯେଉଁ ଏତିକି 3 ଦିନ ପର୍ଯ୍ୟନ୍ତ ବିତେଇବ ସମୁଦ୍ର ମଧ୍ୟରେ, ତାହା ପ୍ରଥମେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ଯାହାକି ବାତ୍ୟାର ପୂର୍ବ ଅବସ୍ଥା, ପରେ ପରେ ପୁଣି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ ବୋଲି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜୋସନ ନିକଲ୍ସ ଆକଳନ କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କି ଭାରତର ଦକ୍ଷିଣ ପୂର୍ବ ତଟକୁ ଏହା ପ୍ରଭାବିତ କରିପାରେ। ତାମାନେ ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, କେରଳ ପର୍ଯ୍ୟନ୍ତ ଏହା ପ୍ରଭାବିତ କରିପାରେ। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ହାଲକା ହାଲକା ଧୀମା ଧୀମା ମେଘୁଆ ପାଗ ରହୁଛି। ସ୍ପେଶାଲି ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ଅଲରେଡ଼ି ମେଘୁଆ କରିବା ଆରମ୍ଭ କଲାଣି। ଆସନ୍ତାକାଲି ସୁଦ୍ଧା ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ ଆଉ ଘନୀଭୂତ ହେବ, ସେତେବେଳେ ବର୍ଷା ମଧ୍ୟ ଆରମ୍ଭ ହେବ। ସ୍ପେଶାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପରେ ପରେ ଆସନ୍ତା 14 ତାରିଖ, 15 ତାରିଖ ସୁଦ୍ଧା ଆଉ ଏକ ସିଷ୍ଟମ ଫର୍ମେସନ୍ ହେବ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପୁଣି ଡିସେମ୍ବର ମାସ 25-26 ଆଡ଼କୁ ଆଉ ଏକ ସିଷ୍ଟମ ମଧ୍ୟ ଫର୍ମେସନ୍ ହୋଇପାରେ। ତାମାନେ ଏ ବର୍ଷ ଶୀତର ପ୍ରଭାବ କମ୍ ରହିବ। ଯେତେବେଳେ ବି 2 ଦିନ 3 ଦିନ ହାଲକା ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ପରେ ପରେ ପୁଣି ମେଘ ଢାଙ୍କିକି ରହିବ, କ୍ଲାଉଡ୍ ଫର୍ମେସନ୍ ହେବ, ଯାହାର ପ୍ରଭାବରେ ଥଣ୍ଡାର ପରିମାଣ କମିବ। ଜାଣିକି ରଖନ୍ତୁ, ଘୂର୍ଣ୍ଣିବଳୟଟି ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ସମ୍ଭାବନା ଅଛି, ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ତା ସହିତ କଳାହାଣ୍ଡି। ଏପଟେ ଆପଣଙ୍କର ପୁଣି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ବର୍ଷା ପଡ଼ିପାରେ। ଆଉ ଏମିତି ରେନି କଣ୍ଡିସନ୍ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ଯଦି ଏଇ ଯେଉଁ ସିଷ୍ଟମଟି ଅଧିକ ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ ରୂପ ନେଲା ପରେ ବାତ୍ୟା ରୂପ ନେଉଛି, ତାହେଲେ ପୁଣି ରୂପରେଖ ଚେଞ୍ଜ ହେବ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ ଘୂର୍ଣ୍ଣିବଳୟଟି, ଆଉ କ'ଣ କ୍ଲିୟର ଇମେଜ୍ ଆସୁଛି, ପ୍ରକୃତରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ତାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଦେଇଦେବି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।